ଗୋଟିଏ ଗଛରେ 100 ପ୍ରଜାତିର ଆମ୍ବ ଫଳାଇ ଚର୍ଚ୍ଚାରେ ବରଗଡ଼ ଜିଲ୍ଲାର ଚାଷୀ। ନିଜସ୍ୱ ଜ୍ଞାନକୌଶଳରେ ବାଡ଼ିରେ ଥିବା ପୁରୁଣା ଆମ୍ବ ଗଛରେ କଲମୀ କରି 100 ପ୍ରକାରର ଦେଶୀ ବିଦେଶୀ ଆମ୍ବ ଫଳାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏଭଳି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲାର ଚାଷୀ ଭି ଚନ୍ଦ୍ରା ରାଓ।
ଗୋଟିଏ କି ଦୁଇଟି ନୁହେଁ, ଗୋଟିଏ ଗଛରେ ଫଳିଛି ଭଳିକି ଭଳି 100 ପ୍ରଜାତିର ଆମ୍ବ। ନୀଲମ, ଦଶରୀ, ଆମ୍ରପାଲି, ବାଇଗଣପଲେଇ, ତୋଟାପଲେଇ, ଲେଙ୍ଗଡ଼ା, ସୁନ୍ଦରୀ ସମେତ 100ରୁ ଅଧିକ ପ୍ରଜାତିର ଆମ୍ବ। ଏ ହେଉଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ପାଲି ବୁଗବୁଗା ଗାଁର ଚାଷୀ ଭି ଚନ୍ଦ୍ରା ରାଓଙ୍କ ବାଡ଼ି। ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ହେଲେ କଠୋର ପରିଶ୍ରମ ଓ ନିଜସ୍ୱ ଜ୍ଞାନକୌଶଳ ପାଇଁ ଆଜି ସେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ନିଜ ଗାଁ ବୁଗବୁଗା ସମେତ ପଲସାପାଲି, ଜାମଟିକ୍ରା, ବୈରାଗପାଲି ଆଦି ଗାଁରୁ ଦେଶୀ ବିଦେଶୀ ଆମ୍ବ ଡାଳ ସଂଗ୍ରହ କରି କଲମୀ କରି ଏଭଳି ଫଳ ଫଳାଇଛନ୍ତି। ତେବେ ଏହି ସଫଳତା ପାଇବାକୁ ତାଙ୍କୁ 5 ବର୍ଷ ଲାଗିଥିବା ସେ କହିଛନ୍ତି।
କେନ୍ ବର୍ଷ ତାର ମାନେ 50ଟା, କେନ୍ ବର୍ଷ 60ଟା, ଏନ୍ତା କରି ତାର ମାନେ ସେ 2015ରୁ 2020 ତକ୍ ତାର ମାନେ ମୁଇଁ କଲମୀ କରିତେ ଆସିଛି। ଏନ୍ତା କରି ଟୋଟାଲ୍ ତାର ମାନେ 300ଟା ସକ୍ସେସ୍ ହେଇଛି। ଆର୍ ଇ ବର୍ଷ ନୂଆ ଆସିଛି ଆମ୍, ନୂଆ ତାର ମାନେ 100ଟା ଭେରାଇଟି ଆସିଲା। 100ଟା ଭେରାଇଟି ଏଥିରୁ ତାର ମାନେ ଫଲିଛି, ଫଳ ଆସିଲା।
ସାଧାରଣତଃ ଗଛକୁ ଦୁଇଟି ପଦ୍ଧତିରେ ରାଫ୍ଟିଂ ବା କଲମୀ କରାଯାଇଥାଏ। ରୁଷ୍ଟ ଓ ସିଅନ୍ ଦୁଇଟି ପଦ୍ଧତିରେ ଡାଳକୁ ଡାଳ ବନ୍ଧାଯାଇ କଲମୀ କରାଯାଏ। ହେଲେ ରୁଷ୍ଟ ପଦ୍ଧତି ସିଅନ୍ଠାରୁ ଅପେକ୍ଷାକୃତ ଶକ୍ତିଶାଳୀ ହୋଇଥାଏ। ତେବେ ସିଅନ୍ ପଦ୍ଧତିରେ ଆମ୍ବ ଗଛକୁ କଲମୀ କରିଛନ୍ତି ଚାଷୀ ଶ୍ରୀ ରାଓ। ଏହା କେବଳ ଅର୍ଣ୍ଣାମେଣ୍ଟାଲ ଉଦ୍ଦେଶ୍ୟରେ କରାଯାଇପାରିବ, କିନ୍ତୁ ବ୍ୟବସାୟିକ ଲାଭ ଉଦ୍ଦେଶ୍ୟରେ ଫଳପ୍ରଦ ହୋଇପାରିବ ନାହିଁ ବୋଲି ମତ ଦେଇଛନ୍ତି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର।
ସକ୍ସେସ୍ କରିଛନ୍ତି। ଆକ୍ଚୁଆଲି 300 ପାଖାପାଖି ଆଟେମ୍ପ୍ଟ ନେଇଥିଲେ ଗ୍ରାଫ୍ଟିଂର, 100 ପାଖାପାଖି ଗ୍ରାଫ୍ଟିଂ ସକ୍ସେସ୍ ହେଇଛି। ସେ ପାଖାପାଖି ଆମର ସେ ଲୋକାଲ୍ 4ଟା ଗାଁରୁ ସେ ମାନେ ସିଅନ୍ଟା କଲେକ୍ସନ୍ କରିଥିଲେ। 10-12ଟା ଆମର ଯେଉଁଟା ମାନେ ଡିଜାୟାର ଭେରାଇଟି ଅଛି, ବାକି ଗୋଟେ ଲୋକାଲ୍ ଭେରାଇଟି ଅଛି। ଆମେ ଦେଖିଲୁ ସକ୍ସେସ୍ ହେଇଛି, ସେ ଆଟେମ୍ପ୍ଟ କରିଛନ୍ତି, ଫଳ ବି ହେଇଛି। ଆମେ ଦେଖିଲୁ ତାଙ୍କ ଗଛରେ ବି ଫଳ ଫୁଟିଛି, ମାନେ ସକ୍ସେସ୍ ହେଇଛନ୍ତି ସେ।
ବିଚିତ୍ର ଜିନିଷଟେ ମିତା ଲାଗୁଛେ, ଲେକିନ୍ ଗୋଟେ ଚାଷୀଟା ସଫଳ କରିକି ଦେଖେଇଛି। ଆର୍ ଏଇଟା ସବୁ ଚାଷୀମାନଙ୍କର ଲାଗି ପ୍ରେରଣା ହେଇ ଯେ ଏନ୍ତା ଗୋଟେ ଆମ୍ ଗଛଟେ ଜଗେଇ କରି ଏନ୍ତା କରୁଥିଲେ ଚାଷୀମାନେ ବହୁତ ଲାଭ ପାଇବେ। ଆମେ ମାନେ ଚାଷୀମାନେ ବି ଶିଖବାର୍ କଥା ଯେ ଇ ନୂଆ ନୂଆ ଚାଷକେ ଯେନ୍ତା ଆମେ ଶିଖିଲେ, ଇ ନୂଆ ସିଷ୍ଟମ୍ ମାନକେ ଯଦି ଆନମା ହେଲେ ଚାଷୀ କିଛି ଉପକୃତ ହେଇକି ଲାଭ ପାଇପାରିବେ।
ବର୍ତ୍ତମାନ ଚାଷ ଓ ଚାଷୀର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଚାଷୀ ଭି ଚନ୍ଦ୍ରା ରାଓଙ୍କ ଏହି ଉଦ୍ୟମ ଅନନ୍ୟ କୃତିତ୍ୱ ହାସଲ କରିବା ସହ ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।